ଆଜି ଆମେ ଆମ ଅଞ୍ଚଳର ଭୂମିରୂପର ବିଷୟର ଯୁକ୍ତାକ୍ଷର ଗୁଡ଼ିକ ଆଗ ଜାଣିବା। ଦେଖ ପିଲାମାନେ, ତ ହଳନ୍ତ ଯୁକ୍ତ ପ ହଳନ୍ତ ଯୁକ୍ତ ଅତ ପ ଉତ୍ପାଦନ, ଉତ୍ପଳ। ସେଇଭଳି ତ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅତ କ ଉତ୍କଳ, ଉତ୍କଟ। ସେଇଭଳି ତ ହଳନ୍ତ ଯୁକ୍ତ ସ ହଳନ୍ତ ଯୁକ୍ତ ଅ ସ ଉତ୍ସବ, ଉତ୍ସାହିତ। ସ ହଳନ୍ତ ଯୁକ୍ତ ଖ ହଳନ୍ତ ଯୁକ୍ତ ଅ ସ୍ଖ ସ୍ଖଳନ, ସ୍ଖଳିତ। ଏବେ ଯୁକ୍ତାକ୍ଷର ଗୁଡ଼ିକ ଜାଣିଲେ, ଆମେ ବିଷୟ ପ୍ରବେଶ କରିବା। ମୁଁ ଯେଉଁଭଳି ପଢ଼ୁଛି, ତୁମମାନେ ସେଇଭଳି ମନ ଦେଇକି ପଢ଼ିବ ଏବଂ ମୋ ପାଖକୁ ଅଡ଼ିଓ ପଠାଇବ। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନକରି ଚାଷ କରିବାକୁ ଚାହିଁଲା। ଉତ୍କଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗାଇଦେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ତାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗାଇ ପାରିବେ। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ଉତ୍ପଳର ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ମୋ ପାଖକୁ ଅଡ଼ିଓ କରି ପଠାଇବ।